ସିନେମାର ପ୍ରଫିଟ୍ର 10% ଯାହାଟା ବି ହେବ, ସେଇଟା ସିଏ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦେବେ, ସୋ that ସେଇଟା ଏଇ ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁମାନେ ପୀଡ଼ିତ ବା ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର କିଛି କାମରେ ଲାଗିପାରୁ। ଆଜ୍ଞା, ଗତ 2 ତାରିଖ ଦିନ ଯେଉଁ ଏତେ ବଡ଼ ଦୁର୍ଘଟଣାଟି ଘଟିଲା ବାଲେଶ୍ୱରରେ, ଟ୍ରେନ୍ ଆକ୍ସିଡେଣ୍ଟ, ତା ଦ୍ୱାରା ଆମେ ସମସ୍ତେ ମର୍ମାହତ ହେଇଛୁ ଏବଂ କେହି କହିପାରିବାନି କି ଆମେ ଗୋଟେ ଏଣ୍ଟରଟେନମେଣ୍ଟ ବା ଏନ୍ଜୟମେଣ୍ଟ ମୁଡ଼୍ରେ ଆମେ ଅଛୁ। କିନ୍ତୁ ହଁ, ସିନେମାଟି ବହୁତ ବ୍ୟୟବହୁଳ ହେଇଛି ଏବଂ ବହୁତ ଶହ ଶହ ପରିବାର ଏଥିରେ ଜଡ଼ିତ। ତ ସେଥିପାଇଁ ସିନେମା ଆମେ ରିଲିଜ୍ କରିବାକୁ ଯାଉଛୁ। କିନ୍ତୁ ଆମେ ଗୋଟେ ରେସ୍ପେକ୍ଟ ଦେବା ପାଇଁ, ଜଣାଇବା ପାଇଁ କି ଆମ ତରଫରୁ, ସିନେମା ତରଫରୁ ଆମେ 9 ଜୁନରେ ରିଲିଜ୍ ହେବାର ଯେଉଁ ସିନେମା ଥିଲା, ତାକୁ ଆମେ ପୋଷ୍ଟପୋନ୍ କରିଛୁ। ମୁଁ ଅନୁରୋଧ କରିଥିଲି ମୋର ପ୍ରଯୋଜକମାନଙ୍କୁ କେମିତି ୟାକୁ 13 ଜୁନକୁ ରିଲିଜ୍ କରାଯାଉ, ଆଟଲିଷ୍ଟ କିଛି ଦିନ ଘୁଞ୍ଚୁ, କାରଣ କାହାର ମାନସିକ ସ୍ଥିତି ଠିକ୍ ନାହିଁ। ଆଉ ଏଇଟା ବି ତା ସହିତ କହିବି କି କ୍ଷତି ଅପୂରଣୀୟ କ୍ଷତି, ଯେଉଁ ଯେଉଁ ଜୀବନ ଆମେ ହରେଇଛୁ, ଯେଉଁ ପରିବାର ସଦସ୍ୟମାନଙ୍କୁ ଆମେମାନେ ହରେଇଛୁ। କିନ୍ତୁ ଆମେ ନିଜ ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରିପାରୁଛୁ, ସେତିକି କରିବୁ। ଆମ ପ୍ରଯୋଜକମାନଙ୍କୁ ଧନ୍ୟବାଦ ଦେବି କି ସେମାନେ ନିଷ୍ପତ୍ତି ନେଲେ ପୁରା ଏଣ୍ଟାୟାର ଟିମ୍ ସହିତ ମିଶିକି କି ସିନେମାର ପ୍ରଫିଟ୍ର 10% ଯାହାଟା ବି ହେବ, ସେଇଟା ସିଏ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦେବେ, ସୋ that ସେଇଟା ଏଇ ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁମାନେ ପୀଡ଼ିତ ବା ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର କିଛି କାମରେ ଲାଗିପାରୁ। ଏ ଫିଲ୍ମଟି ରିଲିଜ୍ ହେଉଛି 13 ଜୁନ୍ 2023ରେ ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ଗର୍ବ କରିବେ ବୋଧେ କି ଯଦି ବୁକ୍ ମାଇ ଶୋ ବୋଲି ଗୋଟେ ମୋବାଇଲ୍ ଆପ୍ ଅଛି, ତାକୁ ଯଦି ଆପଣ ୱେବସାଇଟ୍ରେ ବି ଯାଇକି ଚେକ୍ କରିବେ, ତାହେଲେ ଓଡ଼ିଶାରେ ଟ୍ରେଣ୍ଡିଂ ହେଉଛି ସେକେଣ୍ଡ ନମ୍ବରରେ। ପ୍ରଥମ ଗୋଟେ ହିନ୍ଦୀ ଚଳଚ୍ଚିତ୍ର, ଗୋଟେ ବଡ଼ ସିନେମା ଆସୁଛି ଯେଉଁଟା, ସେଟା 1 ନମ୍ବରରେ ରହିଥିଲେ। 2 ନମ୍ବରରେ, ସେକେଣ୍ଡ ପୋଜିସନରେ ଲଭ୍ ଇନ୍ ଲଣ୍ଡନ ରହିଛି ଏବଂ ତା ଆଖପାଖରେ ଓଡ଼ିଆ ସିନେମା ଆଉ କିଛି ନାହିଁ। So we have been trend on trend, ଆମେ ଟ୍ରେଣ୍ଡରେ ଅଛୁ। ଆଉ ଯଦି ଆପଣମାନଙ୍କର ସହଯୋଗ ସମସ୍ତଙ୍କର ରହିଲା, ଆଶୀର୍ବାଦ ରହିଲା, ତାହେଲେ ନିଶ୍ଚିତ ଭାବରେ ଚଳଚ୍ଚିତ୍ର ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା କ୍ରିଏଟ୍ କରିପାରିବ ନିଜର।
ଆପଣ ପର୍ସନାଲି ଦେଇଛନ୍ତି କିଛି ଯୋଉ ଟ୍ରେନ୍ ଟ୍ରାଞ୍ଜିଟ୍ ପର୍ସନ ମାନଙ୍କୁ, ତା ବିଷୟରେ କ'ଣ ପର୍ସନାଲି ସହାୟତା କିଛି ଦେଇଛନ୍ତି ଚିକିତ୍ସା?
ଆଜ୍ଞା।